ମାତିଛନ୍ତି ସାଇବର ଠକ। ଆଖି ପିଛୁଳାକେ ଚାଲିଗଲା 15 ଲକ୍ଷ ଟଙ୍କା। ପୋଲିସ ତ୍ୱରିତ ଆକ୍ସନ ପାଇଁ ଖୁବ୍ ଶୀଘ୍ର ଟଙ୍କା ପାଇବେ ଅଭିଯୋଗକାରୀ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ନୟାଗଡ଼ ଏସ୍ପି ରାହୁଲ ଜୈନ। ସଫ୍ଟୱେୟାର ପ୍ରଫେସନାଲ ଅଶୋକ ଆଚାର୍ଯ୍ୟ ପ୍ରାୟ 15 ଲକ୍ଷ ଟଙ୍କାର ସାଇବର ଠକେଇର ଶିକାର ହୋଇଥିଲେ। ଜଣେ ସାଇବର ଠକ ତାଙ୍କୁ ମୁମ୍ବାଇର କଷ୍ଟମ ଅଫିସର ପରିଚୟ ଦେଇ ତାଙ୍କୁ ମିଥ୍ୟା ମାମଲାରେ ଗିରଫ କରିବାକୁ ଧମକ ଦେଇଥିଲେ ଏବଂ ତାଙ୍କୁ ବ୍ୟାଙ୍କ ବିବରଣୀ ପ୍ରଦାନ କରିବାକୁ ଓ ଯାଞ୍ଚ ପାଇଁ ତୁରନ୍ତ ଟଙ୍କା ଟ୍ରାନ୍ସଫର କରିବାକୁ କହିଥିଲେ। ଭୟଭୀତ ହୋଇ ସେ ପ୍ରକୃତ କଷ୍ଟମ କର୍ତ୍ତୃପକ୍ଷ ବୋଲି ଭାବି ପ୍ରାୟ 15 ଲକ୍ଷ ଟଙ୍କା ଟ୍ରାନ୍ସଫର କରିଥିଲେ। ତେବେ ଟଙ୍କା ଟ୍ରାନ୍ସଫର କରିବା ପରେ ସାଇବର ଠକ ଉତ୍ତର ଦେବା ବନ୍ଦ କରି ମୋବାଇଲ ଫୋନ୍ ବନ୍ଦ କରିଦେଇଥିଲେ। ପରେ ଜାଣିବାକୁ ପାଇଲେ ଯେ ସେ ସାଇବର କ୍ରାଇମ୍ର ଶିକାର ହୋଇଛନ୍ତି। ସେ ତୁରନ୍ତ ନୟାଗଡ଼ ଟାଉନ ଥାନା ସହିତ ଯୋଗାଯୋଗ କଲେ ଏବଂ ନୟାଗଡ଼ ପୋଲିସର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେତୁ ତାଙ୍କ ଟଙ୍କା ଆକାଉଣ୍ଟରେ ଫ୍ରିଜ୍ ହୋଇପାରିଛି। ଖୁବ୍ ଶୀଘ୍ର ଏ ଟଙ୍କା ଫେରି ପାଇବେ, ଏନେଇ ସେ ଖୁସି ଅଛନ୍ତି।
ସାର୍, ନୟାଗଡ଼ ଟାଉନ ଥାନା ଦ୍ୱାରା ଜଣେ 15 ଲକ୍ଷ ଟଙ୍କା ଠକେଇକି ଆପଣ ମାନେ ଆକ୍ୟୁଜକୁ ଧରିଛନ୍ତି ଏବଂ ପ୍ଲସ୍ କିଛି ପଇସା ବି ରିକଭର କରିଛନ୍ତି। ସେ ସମ୍ପର୍କରେ କ'ଣ କହିବେ ଏବଂ କ'ଣ ହେଇଥିଲା ଘଟଣାଟି?
ନୟାଗଡ଼ ଟାଉନ ଥାନାରେ ଗୋଟେ କେସ୍ ଆସିଥିଲା, 204/24ରେ କେସ୍ ରେଜିଷ୍ଟ୍ରେସନ ହେଇଛି, 419, 420 IPC, 66C, 66D IT ଆକ୍ଟରେ। ଗୋଟେ ସଫ୍ଟୱେୟାର ପ୍ରଫେସନାଲ ଅଛନ୍ତି ଯେ 15 ବର୍ଷରୁ ସଫ୍ଟୱେୟାରରେ ହିଁ କାମ କରୁଛନ୍ତି, ବଟ୍ ତାଙ୍କ ପାଖରେ ଗୋଟେ ଫୋନ କଲ୍ ଆସିଲା କି ତାଙ୍କର ଗୋଟେ କୁରିୟର ଅଛି, ଯୋଉଟା କି ମୁମ୍ବାଇ କଷ୍ଟମ ଅଫିସର ବୋଲିକି ସେ ନିଜର ପରିଚୟ ରଖିଲେ, କଷ୍ଟମ ଅଫିସର କହିକି। ଆଉ ସେ କୁରିୟରରେ ତାଙ୍କର କହିଲେ ଯେ ଡ୍ରଗ୍ସ ଆସିଛି ଆଉ ତାଙ୍କର ନାଁରେ ଗୋଟେ କେସ୍ ହେଇଛି, ଯଦି ସେ ମୁମ୍ବାଇ ଆସିବେ ନାହିଁ ତ ତାଙ୍କର ନାଁରେ କେସ୍ ହେବ, ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ। ସେ ଲୋକଟି କମ୍ପ୍ଲେନେଣ୍ଟ ଯେ ଅଛନ୍ତି, ସେ ଡରିକି ତାଙ୍କର ସବୁ ଡିଟେଲ୍ସ ଆଉ ସେ କହିଲେ କି ଆପଣଙ୍କର ବ୍ୟାଙ୍କ ଭେରିଫିକେସନ ହେବ, ପଇସା ଟ୍ରାନ୍ସଫର ଭେରିଫିକେସନ ହେବ, ନିଜର ଆକାଉଣ୍ଟରୁ 15 ଲାକ୍ସ ରୁପିଜ ଟ୍ରାନ୍ସଫର କରିଦେଇଥିଲେ। ତା ପରବର୍ତ୍ତୀ ସମୟରେ ସେ ଯେତେବେଳେ ତାଙ୍କୁ ନମ୍ବରରେ ଯୋଗାଯୋଗ କରୁଥିଲେ, ଆଉ ସେ କିଛି ଉତ୍ତର ଦେଲେ ନାହିଁ, ନମ୍ବର ସୁଇଚ ଅଫ୍ ହେଇଗଲା। ସେ ଜାଣିପାରିଲେ ଯେ ସେ ଗୋଟେ ସାଇବର ଠକାମିର ଶିକାର ହେଇଛନ୍ତି। ଓଡ଼ିଶା ପୁଲିସର ଯୋଉ ଆମର ସାଇବର ସଚେତନତା ରଥ ହେଇଥିଲା, ସେ ଜାଣିଲେ କି 1930ରେ କଲ୍ କରିବା କଥା। ସେ 1930ରେ କଲ୍ କରିକି ସାଙ୍ଗେ ସାଙ୍ଗେ ନୟାଗଡ଼ ଟାଉନ ଥାନାରେ ରିପୋର୍ଟ କରିଲେ। ଟାଉନ ଥାନାରେ ରିପୋର୍ଟ କରିବା ସାଙ୍ଗେ ସାଙ୍ଗେ ନୟାଗଡ଼ ଟାଉନ ଥାନା ଆଇଆଇସି ସେଇ ଆକାଉଣ୍ଟଟାକୁ ହୋଲ୍ଡରେ ପକେଇଲେ ଏବଂ ତାଙ୍କର ପଇସା ହୋଲ୍ଡ ରହିଯାଇଛି ଏବଂ ତାଙ୍କର ପଇସା ରିଟର୍ନ କରିବା ମଧ୍ୟ ପ୍ରୋସେସରେ ରହିଛି। ଆକ୍ୟୁଜଟା ମଧ୍ୟ ଆଇଡେଣ୍ଟିଫାଇ ହେଇଯାଇଛି। ବହୁତ ଶୀଘ୍ର ଆମେ ଆକ୍ୟୁଜଟାକୁ ବି ଆରେଷ୍ଟ କରିକି ଫରୱାର୍ଡ କରିବା। ମୁଁ
ଅଫିସ ସେଇ ମୁମ୍ବାଇ କଷ୍ଟମ ସେଟା ଆପଣ ଆପଣଙ୍କୁ ସହାୟତା କରନ୍ତୁ, ନହେଲେ ଆପଣ ଯେଉଁ ଇନୋସେଣ୍ଟ ପ୍ରୁଭ୍ କରନ୍ତୁ, ନହେଲେ ଆପଣଙ୍କ କେସ୍ ହେବ। ତାହେଲେ ସେମାନେ ମୋ କଲ୍ଟାକୁ ଟ୍ରାନ୍ସଫର କଲେ ମୁମ୍ବାଇ କ୍ରାଇମ୍ ନାଁରେ ସ୍କାଇପ୍ କଲ୍। ସ୍କାଇପ୍ କଲ୍ ଥ୍ରୁରେ ମୋତେ ଜଣେ ଏସ୍ପି ର୍ୟାଙ୍କରେ ପୋଷାକ ପିନ୍ଧି ମୋତେ ବସେଇକି ଇଣ୍ଟରୋଗେସନ୍ ଷ୍ଟାର୍ଟ କଲେ। ଆଉ ମୋତେ କହିଲେ, ଆପଣ ପୁରୀରେ ଏଇ ସର୍ଭିସ ଜିନିଷ ଅଛି, laptop, credit card, drugs, all things। ତାପରେ ମୋତେ ଟିକେ ଡରିଲେ। ତାପରେ ଏଫଆଇଆର୍ କପି ଦେଖେଇଲେ। ଏଫଆଇଆର୍ କପି ମୋ ନାଁରେ ରେଜିଷ୍ଟର ହେଇଛି ଆଉ ସିବିଆଇ, ଇଡି ସମସ୍ତ ନାଁରେ, ଆପଣଙ୍କ ନାଁରେ କମ୍ପ୍ଲେନ୍ ହେଇଛି। ଆପଣଙ୍କୁ ଇନୋସେଣ୍ଟ ପ୍ରୁଭ୍ କରିବାକୁ ପଡ଼ିବ ଏଥିରେ, ନଚେତ ନାହିଁ ଆପଣ ଆରେଷ୍ଟ ହେଇଯିବେ। ତାହେଲେ ମୁଁ ଟିକେ ଡରିଗଲି ଆଉ ମୋତେ କହିଲେ, ଆପଣ ଏଟା କୋଅପରେସନ୍ କରନ୍ତୁ, ନଚେତ ଆପଣ ପନିସେବଲ୍ ଅଫେନ୍ସରେ ଫସିଯିବେ। ତାହେଲେ ଡରିକି ମୁଁ ଟିକେ ନର୍ଭସ୍ ହେଇଗଲି। ତାପରେ ସେମାନେ ମୋତେ ଇଣ୍ଟରୋଗେସନ୍ କଲେ। ଇଣ୍ଟରୋଗେସନ୍ କରିବା ସମୟରେ ମୋତେ କହିଲେ, ଆପଣଙ୍କ ଯେଉଁ ଆମାଉଣ୍ଟ ଅଛି ଆକାଉଣ୍ଟରେ, ସେଇ ପଇସାଟାକୁ ଆପଣ ଟ୍ରାନ୍ସଫର କରନ୍ତୁ, ଆମେ ଭେରିଫିକେସନ୍ କଲା ପରେ ଆପଣ ରିଟର୍ନ କରିବୁ। ଯେତେବେଳେ ଏଟା କଲି, ମୁଁ ଡରିକି ମୁଁ ପଇସାଟା ଟ୍ରାନ୍ସଫର କରିଦେଲି। ସେତେବେଳେ after some time deleted that account, everything। ତାପରେ ମୁଁ ଜାଣିଲି ଯେ ଫ୍ରଡ୍ ହେଇଗଲା ମୋ ପାଖରେ। ମୁଁ ଇମିଡ଼ିଏଟ୍ ଟାଉନ ଥାନା, ନୟାଗଡ଼ ଟାଉନ ଥାନାକୁ ଆସିକି କମ୍ପ୍ଲେନ୍ ଦେବାକୁ ଆସିଲି। ନୟାଗଡ଼ ଟାଉନ ଥାନା ଆଇଆଇସି ସାର୍ଙ୍କ ସହାୟତାରେ ମୋତେ ପରାମର୍ଶ କଲେ ଯେ ଆପଣ 1930ରେ ଇମିଡ଼ିଏଟ୍ କମ୍ପ୍ଲେନ୍ ପ୍ଲେସ୍ କରନ୍ତୁ, ଆମେ ଦେଖିବା କେତେ ହିସାବରେ ଆମେ ପଇସାଟା ବ୍ଲକ୍ କରିପାରିବା। ତାହେଲେ ମୁଁ 1930ରେ କମ୍ପ୍ଲେନ୍ ରେଜ୍ କଲି। ଆରାଉଣ୍ଡ କିଛି ଆମାଉଣ୍ଟ ମୋର ହୋଲ୍ଡ ହେଇଗଲା, ପଇସା ହୋଲ୍ଡ ହେଇଛି, ଯାହାକି ଆଇଆଇସି ସାର୍ ଆଉ ଓଡ଼ିଶା ପୋଲିସ ସହାୟତା ମୋର ଏତିକି ହେଲ୍ପ ଅଛି। ଧନ୍ୟବାଦ, ଅଶେଷ ଧନ୍ୟବାଦ to IIC sir and Odisha Police.